ବାହାରୁଛି ରକ୍ତର ଝରଣା। ଏଭଳି ଏକ ରହସ୍ୟକୁ ନେଇ ଚିନ୍ତାରେ ଏବେ ବୈଜ୍ଞାନିକମାନେ। ଝରଣା ଜଳର ସ୍ୱାଦ ରହିଛି ଲୁଣିଆ। ଆଣ୍ଟାର୍କଟିକାର ଏକ ଗ୍ଲାସିୟରରୁ ରକ୍ତର ଝରଣା ବହିବାରେ ଲାଗିଛି। ଏହି ରହସ୍ୟ ବୈଜ୍ଞାନିକମାନଙ୍କ ଚିନ୍ତାର କାରଣ ପାଲଟିଛି। ଏହି ଗ୍ଲାସିୟର ବହୁ ତଳେ ଜୀବନ ଥିବା ନେଇ ଉଠିଛି ପ୍ରଶ୍ନ। ରକ୍ତ ଲୁଣିଆ ହୋଇଥିବା ବେଳେ ତାହା ପ୍ରାଚୀନ ଇକୋସିଷ୍ଟମର ଏକ ଅଂଶ ବୋଲି କୁହାଯାଉଛି। ବାସ୍ତବରେ ଏହି ରକ୍ତ କ'ଣ, ଏହାର କ'ଣ ରହିଛି ରହସ୍ୟ ବୋଲି ସନ୍ଦେହର ଘେର ବଢ଼ି ବଢ଼ି ଚାଲିଛି। ଏହି ଗ୍ଲାସିୟରର ନାଁ ଟେଲର ଗ୍ଲାସିୟର। ଏହା ଇଷ୍ଟ ଆଣ୍ଟାର୍କଟିକାର ଭିକ୍ଟୋରିଆ ଲ୍ୟାଣ୍ଡରେ ଅବସ୍ଥିତ। ଏହାର ରହସ୍ୟ ପର୍ଦ୍ଦାଫାଶ କରିବାକୁ ଅନେକ ବୈଜ୍ଞାନିକମାନେ ମଧ୍ୟ ଯାଇଛନ୍ତି ସେଠାକୁ। ସମସ୍ତେ ବିସ୍ମିତ ହୋଇଛନ୍ତି ଝରଣାର ଲାଲ ରଙ୍ଗର ପାଣି ଦେଖି। ଆସନ୍ତୁ ଜାଣିବା ଏହାର ରହସ୍ୟ। ଟେଲର ଗ୍ଲେସିୟର ତଳେ ଅନେକ ପ୍ରାଚୀନ ସ୍ଥାନ ରହିଛି। ବିଶ୍ୱାସ କରାଯାଏ ଯେ ସେଠି ଜୀବନ ମଧ୍ୟ ରହିଛି। ପୃଥିବୀରେ ଯେପରି ଏଲିୟନ ଅଛନ୍ତି, ସେହିପରି ଗ୍ଲାସିୟର ତଳେ ଜୀବନ ଥିବା ଅନୁମାନ କରାଯାଏ। ବୈଜ୍ଞାନିକମାନେ ପରୀକ୍ଷା କରି କହିଛନ୍ତି ଯେ ରକ୍ତର ସ୍ୱାଦ ଓ ଏହି ଜଳର ସ୍ୱାଦ ସମାନ। ଏଠାକୁ ଯିବା ଜୀବନକୁ ବାଜି ଲଗାଇବା ସହ ସମାନ। ବ୍ରିଟିଶ ବୈଜ୍ଞାନିକ ଥୋମାସ ଟେଲର 1911 ମସିହାରେ ଏହି ରକ୍ତ ଝରଣାକୁ ଚିହ୍ନଟ କରିଥିଲେ। ସେ ଏହା ମଧ୍ୟ ସନ୍ଧାନ କରିଥିଲେ ଯେ ଗ୍ଲାସିୟର ତଳେ ଉପସ୍ଥିତ ଥିବା ଲୌହ ଲବଣ ଓ ଫେରିକ୍ ହାଇଡ୍ରୋକ୍ସାଇଡ୍ ପାଇଁ ଏହା ଏପରି ହୋଇଛି। 2009ର ଗବେଷଣା କହେ ଯେ ଏହି ଗ୍ଲାସିୟର ତଳେ ମାଇକ୍ରୋ ଅର୍ଗାନିଜିମ୍ ରହିଛି। ଗବେଷଣାରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ଏଥିରେ ଥିବା ଜୀବାଣୁ ବିନା ଫଟୋସିନ୍ଥେସିସ୍ରେ ମଧ୍ୟ ଜୀବିତ ଅଛନ୍ତି। ନୂଆ ଜୀବାଣୁ ମଧ୍ୟ ସୃଷ୍ଟି ହେଉଛନ୍ତି। ଏହି ସ୍ଥାନର ତାପମାତ୍ରା ଦିନକୁ -7 ଡିଗ୍ରୀ ସେଲସିୟସ୍ ରହିଥାଏ। ରକ୍ତର ଏହି ଝରଣା ଅତ୍ୟନ୍ତ ଥଣ୍ଡା। ଅଧିକ ଲୁଣର ଥିବା ହେତୁ ଏହା ପ୍ରଭାବିତ ହୋଇଥାଏ। ଏହି ଗ୍ଲାସିୟର ପଛରେ ଆଉ କ'ଣ ରହିଛି ଭୌଗୋଳିକ କାରଣ, ତାହା ଜାଣିବାକୁ ଏବେ ବି ଚେଷ୍ଟିତ ବୈଜ୍ଞାନିକମାନେ। Bureau report, G7 Odia.